ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମ୍ୟାଗି କଟଲେଟ୍ ବନେଇବା। ମ୍ୟାଗି ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି, ଆଉ ଆଜିର ଏଇ କଟଲେଟ୍ଟି ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ମ୍ୟାଗି କଟଲେଟ୍ କରିବା ପାଇଁ ଏଠି ମୁଁ 1.5ଟା ମ୍ୟାଗି ନେଇଛି, ତା ସହିତ ଗୋଟେ ମ୍ୟାଗି ମସଲା ନେଇଛି। ଆପଣ ଆ ଜାଗାରେ ମ୍ୟାଗିରେ ଯେଉଁ ଟେଷ୍ଟ ମେକର୍ ମିଳେ ତାକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ସିଝା ଆଳୁକୁ ଚକଟିକି ରଖିଛି, ଅଳ୍ପ ଟିକେ ଗାଜରକୁ ଗ୍ରେଟ୍ କରିକି ନେଇଛି, କିଛି ଧନିଆ ପତ୍ର, ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ନେଇଛି, ଗୋଟେ ଚାମଚ ଆମଚୁର ପାଉଡ଼ର, ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ନେଇଛି 3 ଚାମଚ ମଇଦା। ତ ଏବେ ଆମେ ଏଇ ମ୍ୟାଗିକୁ ଭାଙ୍ଗିକି ଛୋଟ ଛୋଟ କରିଦେବା। ତ ଏଠି ମୁଁ ସବୁଯାକ ମ୍ୟାଗିକୁ ଭାଙ୍ଗି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା, ଆଉ ତାପରେ ସେଥିରେ ଭାଙ୍ଗିକି ରଖିଥିବା ମ୍ୟାଗିରୁ ଅଳ୍ପ ଟିକେ କାଢ଼ିକି ରଖିଦେବା, ଆଉ ବାକି ମ୍ୟାଗିକୁ ଏଥିରେ ଦେଇଦେବା। ଏବେ ଆମେ ମ୍ୟାଗିକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଏଠି ଆମର ମ୍ୟାଗି ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଗାଜରକୁ ଦେଇ 1-2 ମିନିଟ୍ ପାଇଁ ଭାଜି ନେବା। ପିଆଜ ଆଉ ଗାଜର ଆମର ଏଠି ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେବା। ତାପରେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଆମଚୁର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ମ୍ୟାଗି ମସଲାରେ ମଧ୍ୟ ଥାଏ, ତେଣୁ ଏଠି ଆପଣ ଦେଖିକି ଅଳ୍ପ ଟିକେ ପକାଇବେ। ତାପରେ ସେଥିରେ ରଖିଥିବା ମ୍ୟାଗି ମସଲାକୁ ଦେଇଦେବା। ଏବେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇ ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇଦେବା। ଆପଣ ଏଠି ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା ନିଜ ପସନ୍ଦ ଅନୁସାରେ ଆଡ଼୍ କରିବେ, କିମ୍ବା ଯଦି ଛୁଆଙ୍କ ପାଇଁ କରୁଛନ୍ତି ତାହେଲେ ତାକୁ ଟୋଟାଲି ଆଭଏଡ଼ କରି ତା ବିନା ମଧ୍ୟ କରିପାରିବେ। ତ ଏଠି ଆମର ସବୁ ଜିନିଷ ଭଲ ଭାବେ ମିଶିଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏବେ ଏଠି ରଖିଥିବା ମଇଦାରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବା। ଏଠି ଆମର ମଇଦାର ବ୍ୟାଟର ରେଡ଼ି ହେଇଗଲା। ଆଉ କଟଲେଟ୍ କରିବା ପାଇଁ ଆଗରୁ ଆମେ ଯେଉଁ ମ୍ୟାଗିକୁ ଭାଙ୍ଗିଥିଲେ ମୁଁ ସେଥିରୁ କିଛି ନେଇଛି। ତ ଏବେ ଆମେ କଟଲେଟ୍ ବନେଇବା। ସେଥିପାଇଁ ଏ ମସଲାରୁ ପ୍ରଥମେ ଅଳ୍ପ କିଛି ନେଇ ତାକୁ ହାତରେ ଭଲ ଭାବେ ଗୋଲ କରିନେବା। ଏବେ ଆମେ ୟାକୁ ଏ ମଇଦାର ବ୍ୟାଟରରେ ଭଲ ଭାବେ ବୁଡ଼େଇ ତାପରେ ରଖିଥିବା ଶୁଖିଲା ମ୍ୟାଗିକୁ ସେଥିରେ ଲଗେଇଦେବା। ଦେଖନ୍ତୁ, ଏଠି ଆମର ଗୋଟେ ରେଡ଼ି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବନେଇଦେବା। ତ ଏଠି ମୁଁ ସବୁଯାକ କଟଲେଟ୍ ରେଡ଼ି କରିଦେଇଛି। ଏବେ ୟାକୁ ଆମେ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟି ଗୋଟି କରି କଟଲେଟ୍କୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ୟାକୁ ଏମିତି ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବା। ଆକୁ ଆପଣ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଏଇଟା ବନେଇବା ତ କେତେ ସହଜ ଆପଣ ଦେଖିଲେ, ଆଉ ଛୁଆଙ୍କଠୁ ବଡ଼ ଯାଏ ସମସ୍ତେ ୟାକୁ ଖାଇବାକୁ ମଧ୍ୟ ପସନ୍ଦ କରିବେ। ତ ଏଠି ଆମର କଟଲେଟ୍ ସବୁ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେବେ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।